ବୁଥ ବାହୁଡ଼ା ମତ ଭିତରେ ଇଏ ଆଉ ଗୋଟିଏ ବଡ଼ ଅପଡେଟ୍ ଆସୁଛି। ମତଦାନ ପରେ ରସୁଲପୁରରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ରସୁଲପୁରରେ ଇଭିଏମ୍ ଗାଡ଼ିକୁ ଲୋକେ ଜଗି ରହିଥିବା ନେଇ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଭିଏମ୍ ଗାଡ଼ି ଛାଡ଼ି ପୋଲିଂ ଅଫିସର ଫେରାର ହୋଇଛନ୍ତି, ଇଏ ଖବର ବର୍ତ୍ତମାନ ସମୟରେ ରସୁଲପୁରରୁ ଆସୁଛି। ଏନ୍ସି କଲେଜ ବଦଳରେ ଇଭିଏମ୍ ଗାଡ଼ି ବ୍ଲକ ଅଫିସ ଯିବାରୁ ଉତ୍ତେଜନା ସୃଷ୍ଟି ହୋଇଛି। ଆଜି ଅନ୍ତିମ ପର୍ଯ୍ୟାୟ ମତଦାନ ରହିଥିଲା ଆଉ ଅନ୍ତିମ ପର୍ଯ୍ୟାୟ ମତଦାନ ପରେ ରସୁଲପୁରରେ ଏଭଳି ଉତ୍ତେଜନାର ଖବର ସାମ୍ନାକୁ ଆସୁଛି, ଯେଉଁଠି ଲୋକମାନେ ଇଭିଏମ୍ ଗାଡ଼ିକୁ ଜଗି ରହିଛନ୍ତି। ଇଭିଏମ୍ ଗାଡ଼ି ଛାଡ଼ି ପୋଲିଂ ଅଫିସର ଫେରାର ହୋଇଥିବା ଅଭିଯୋଗ ରହିଛି। ଆଉ ଇଏ ଫାଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ଯେ କେମିତି ଗାଡ଼ିକୁ ଲୋକମାନେ ଜଗି ରହିଛନ୍ତି ଆଉ ଭିତରେ ବାକ୍ସ ରହିଛି, ଇଭିଏମ୍ ମେସିନ୍ ରହିଛି ଆଉ ତାକୁ ଗାଁ ଲୋକ ଜଗି ରହିଛନ୍ତି। ପୋଲିଂ ଅଫିସର ଫେରାର ହୋଇଥିବା କୁହାଯାଉଛି। ତେବେ ଇଭିଏମ୍ ଗାଡ଼ି ଷ୍ଟ୍ରଙ୍ଗ ରୁମ୍ ଯେଉଁଠି କରାଯାଇଛି ବା ଏନ୍ସି କଲେଜ ଯିବା ବଦଳରେ କାହିଁକି ବ୍ଲକ ଅଫିସ ଯାଉଥିଲା, ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ପ୍ରକୃତରେ କାରଣ କ'ଣ ରହିଛି, ଯଦିଓ ଏ ଦିଗରେ ସ୍ପଷ୍ଟତା ଆସିନାହିଁ, କିନ୍ତୁ ଇଏ ହେଉଛି ସେହି ଗାଡ଼ି ଯେଉଁଥିରେ ଇଭିଏମ୍ ମେସିନ୍ ରହିଛି ଆଉ ଏ ଗାଡ଼ିକୁ ବର୍ତ୍ତମାନ ଗାଁ ଲୋକ ଜଗି ରହିଥିବା କଥା କୁହାଯାଉଛି। ଇଭିଏମ୍ ଗାଡ଼ିକୁ ଲୋକେ ଜଗି ରହିଛନ୍ତି। ଅନିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, କାହିଁକି ଷ୍ଟ୍ରଙ୍ଗ ରୁମ୍ ବଦଳରେ ବା ଏନ୍ସି କଲେଜ ବଦଳରେ ବ୍ଲକ ଅଫିସ ଗାଡ଼ି ଯାଉଥିଲା?
ଦେଖନ୍ତୁ ସ୍ୱସ୍ତିକା, ସବୁଠୁ ବଡ ଖବର ସାମ୍ନାକୁ ଆସିଛି ଯେ ଭୋଟ ପରେ ଇଭିଏମ୍ ମେସିନ ଗୁଡିକ ଏନସି କଲେଜ ବା ଷ୍ଟ୍ରଙ୍ଗ ରୁମକୁ ନ ଯାଇକି ବ୍ଲକ କାର୍ଯ୍ୟାଳୟକୁ ଯାଇଛି, ଯାହାକୁ ନେଇକି କିଛି ସମର୍ଥକ, ଗୋଟେ ନିର୍ଦ୍ଦିଷ୍ଟ ଦଳର ସମର୍ଥକ ଗାଡିକୁ ଜଗି ରହିଛନ୍ତି, ଅଟକି ରଖିଛନ୍ତି ଏବଂ କର୍ମଚାରୀ ମାନେ ବ୍ଲକ କାର୍ଯ୍ୟାଳୟ ଭିତରେ ଲୁଚିକି ଅଛନ୍ତି, ତାଙ୍କର ଅଭିଯୋଗ ରହିଛି। ପୋଲିସ ଯାଇ ସେମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ ସେମାନେ କୌଣସି ମତେ ବୁଝୁନାହାନ୍ତି। ପୋଲିସର କହିବା କଥା ରହିଛି ଏଗୁଡିକ ରିଜର୍ଭ ମେସିନ ରହିଥିଲା, କିନ୍ତୁ କୌଣସି ପ୍ରକାର ସେମାନେ ବୁଝୁନାହାନ୍ତି। ସେମାନଙ୍କ ପୋଲିସ ସହିତ ଯୁକ୍ତିତର୍କ ହଉଛି। ସେମାନେ ପୋଲିସକୁ ଗୋଟିଏ ପ୍ରଶ୍ନ କରୁଛନ୍ତି ଯେ ଆମକୁ ସ୍ପଷ୍ଟ କରନ୍ତୁ ଯେ ଏଇ ଯୋଉ ମେସିନ ଗୁଡିକ ରହିଛି ଏଥିରେ ଭୋଟ ପ୍ରକ୍ରିୟା ଆରମ୍ଭ ହେଇଛି କି ନାହିଁ ଏବଂ କିମ୍ବା ଜିରୋ ପୋଲିଂ ହେଇଛି। ଏଇ ବିବାଦ ଭିତରେ ବର୍ତ୍ତମାନ ପୋଲିସ ଏବଂ ସମର୍ଥକ ମାନଙ୍କ ଭିତରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେମାନେ ସକାଳ ଯାଏଁ ଅପେକ୍ଷା କରିବେ ଜିଲ୍ଲା ପ୍ରଶାସନ, ନିର୍ବାଚନ ଅଧିକାରୀ ସମସ୍ତଙ୍କ ପାଖରେ କେମିତି ଘଟଣା ପହଞ୍ଚିବ, ଖବର
ପୋଲିଂ ଅଫିସର ଫେରାର ଥିବା କଥା କୁହାଯାଉଛି। ଅନିଲ, ସେ ଦିଗରେ କୌଣସି ସ୍ପଷ୍ଟତା ଆପଣଙ୍କୁ ମିଳିପାରିଛି କି?
ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ଗାଡି ଗୁଡିକ ଥୁଆ ହେଇଛି, ଯଦି ଗୁରୁତ୍ୱପୂର୍ଣ୍ଣ ଇଭିଏମ୍, ଗୋଟେ ନିର୍ବାଚନରେ ଇଭିଏମ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଗାଡି ଅଛି, ଇଭିଏମ୍ ଅଛି, କିନ୍ତୁ ଗାଡି ଭିତରେ କୌଣସି କର୍ମଚାରୀ ନାହାନ୍ତି, କେବଳ କିଛି I card ଆଉ କୌଣସି ବ୍ୟାଗ ଆଉ ପାଣି ବୋତଲ ପଡିଛି। ଅର୍ଥାତ୍ ସେ କର୍ମଚାରୀ ମାନେ କୁଆଡେ ଗଲେ, କାହିଁକି ଗାଡି ଛାଡିକି ଯାଇଛନ୍ତି ଇଭିଏମ୍ ପରି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଛାଡିକି, ସେଥିପାଇଁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ କିଛି ଗୋଟେ ନିର୍ବାଚନ ପରିଚାଳନାରେ ବିଭ୍ରାଟ ସୃଷ୍ଟି କରାଯାଉଥିଲା, ଯାହାକୁ ନେଇକି ସ୍ଥାନୀୟର ଶହ ଶହ ଲୋକ ଉତ୍ତେଜନା ସୃଷ୍ଟି କରିଛନ୍ତି, ଯୋଉମାନେ କି ଧର୍ମଶାଳା ଥାନା ଏବଂ ଧର୍ମଶାଳା ବ୍ଲକ ଏବଂ ରସୁଲପୁର ବ୍ଲକରେ ଏମିତି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ସ୍ୱସ୍ତିକା।
ଧନ୍ୟବାଦ ଅନିଲ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ରସୁଲପୁରର ଇଏ ହେଉଛି ଚିତ୍ର, ଯେଉଁଠି ଇଭିଏମ୍ ଗାଡ଼ି ଛାଡ଼ି ପୋଲିଂ ଅଫିସର ବା ଅଧିକାରୀ ଫେରାର ଥିବା କୁହାଯାଉଛି। କାହିଁକି ଏ ଗାଡ଼ିରେ ଥିବା ଇଭିଏମ୍କୁ ତାର ସଠିକ୍ ଜାଗାକୁ ନିଆଯାଇ ନାହିଁ, ସେ ଦିଗରେ ମଧ୍ୟ ସ୍ପଷ୍ଟତା ବର୍ତ୍ତମାନ ମିଳିପାରୁନାହିଁ।